ନମସ୍କାର, ଆପଣଙ୍କୁ ସୀମାଜ ରୋଷେଇକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଚିକେନ୍ ଦମ୍ ବିରିୟାନୀ ବନେଇକି ଦେଖେଇବି। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ ଘରେ କେମିତି ଆମେ ସହଜରେ ଚିକେନ୍ ଦମ୍ ବିରିୟାନୀ ବନେଇ ପାରିବା। ଯଦି ଆପଣ ମୋ ଭିଡ଼ିଓ ଦେଖୁଛନ୍ତି, ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି ଚିକେନ୍ ଦମ୍ ବିରିୟାନୀ। ଚିକେନ୍ ବିରିୟାନୀ ବନେଇବା ପାଇଁ ମୁଁ ଏଠି 500 ଗ୍ରାମର ବିରିୟାନୀ ଚାଉଳ ନେଇଛି। ଚାଉଳ ଆପଣ ଟିକେ ଭଲ ଦେଖିକି ନେବେ। ସେଥିରେ ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ଧୋଇ ନେବା। ସେଥିରେ ଆଉ ଅଳ୍ପ ପାଣି ଦେଇ ତାକୁ କିଛି ସମୟ ପାଇଁ ଭିଜିବା ପାଇଁ ଛାଡ଼ିଦେବା। ବିରିୟାନୀ ବନେଇବା ପାଇଁ ମୁଁ ଏଠି ଏଇଭଳି ବଡ଼ ବଡ଼ ସାଇଜ୍ର ଲେଗ୍ ପିସ୍ ନେଇକି ଆସିଛି। ଆପଣ ଦୋକାନୀକି କହି ବିରିୟାନୀ ପିସ୍ କହି ଆଣିପାରିବେ। ସେଥିରେ 1 କପ୍ ଦହି ଆଡ଼୍ କରିବା। ଟିକେ ଫ୍ରେଶ୍ ଦହି ନେବେ। ସେଥିରେ ହଳଦୀ ଗୁଣ୍ଡ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଅଦା ରସୁଣ ପିଆଜର ପେଷ୍ଟ, କଟା ଧନିଆ ପତ୍ର, ଧନିଆ ଗୁଣ୍ଡ, ବିରିୟାନୀ ମସଲା, ଗରମ ମସଲା, ଫାଳେ ଲେମ୍ବୁର ରସ ଦେଇ ତାକୁ ଭଲ ଭାବରେ ମ୍ୟାରିନେଟ୍ କରିନେବେ। ଏଇଭଳି ଛୋଟ ଛୋଟ ସରୁ ସରୁ ପିଆଜକୁ କାଟି ନେବେ। କଡ଼େଇରେ ତେଲ ଗରମ କରିବେ। ସେଥିରେ ପିଆଜକୁ ଭଲ ଭାବରେ ଭାଜି ନେବେ। ଏବେ ପିଆଜ ଆମର ଭାଜି ହୋଇଗଲାଣି। ଏବେ ତାକୁ ବାହାର କରିନେବା। ଆଉ ଏକ ଜାଗା ନେଇ ସେଥିରେ ପାଣି ଗରମ କରିବା। ସେଥିରେ ଗୋଟା ମସଲାକୁ ଦେଇଦେବା। ତେଜପତ୍ର, ଗୋଲମରିଚ, ଗୁଜୁରାତି, ଲବଙ୍ଗ, ଡାଲଚିନି, ଅଳ୍ପ ତେଲ ପକାଇ ଛାଡ଼ିଦେବା। ସେଥିରେ କଟା ଧନିଆ ପତ୍ର ପକାଇବା। ଏବେ ପାଣି ଆମର ଗରମ ହୋଇଗଲାଣି। ସେଥିରେ ଚାଉଳକୁ ପକାଇବା। ସେଥିରେ ସ୍ୱାଦ ଅନୁସାରେ ଲୁଣକୁ ପକାଇବା। ତାକୁ ଘୋଡ଼ଣୀ ଘୋଡ଼େଇ ଦେବା। ଘୋଡ଼ଣୀ ବାହାର କରି ଚେକ୍ କରିନେବା। ଏବେ ଦେଖନ୍ତୁ, ଆମର ରାଇସ୍ ହୋଇଗଲାଣି। ଏବେ ତାକୁ ଛାଣି ନେବା। କଡ଼େଇରେ ତେଲ ଗରମ କରିବା। ସେଥିରେ ଗୋଟା ମସଲାକୁ ପକାଇବା। ସେଥିରେ କଟା ପିଆଜ ପକାଇବା। ପିଆଜକୁ ଭଲ ଭାବରେ ଭାଜି ନେବା। ଏବେ ଆମର ପିଆଜ ଭଲ ଭାବରେ ଭାଜି ହୋଇଗଲାଣି। ଏବେ ସେଥିରେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଦେଇଦେବା। ଆମେ ତ ଆଗରୁ ସବୁ ମସଲାକୁ ଦେଇ ଦେଇଥିଲେ। ଏବେ ତାକୁ ଭଲ ଭାବରେ କଷି ନେବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖି ତାକୁ କିଛି ସମୟ ପାଇଁ କଷିବା। ଏବେ ତାକୁ ଏକ ବଡ଼ ଡିଶ୍କୁ ଦେଇଦେବା। ସେଥିରେ ବିରିୟାନୀ ଚାଉଳର ପାଣିକୁ ଦେଇଦେବା।
ଉପରେ ବିରିୟାନୀ ରାଇସ୍କୁ ଦେଇଦେବା। ତା ଉପରେ କିଛି କଟା ଧନିଆ ପତ୍ର, ପିଆଜ, କଞ୍ଚା ଲଙ୍କାକୁ ଦେବା। ସେଥିରେ ଅଳ୍ପ ଘିଅ ଆଡ଼୍ କରିବା। ବିରିୟାନୀରେ ଘିଅ ନ ପଡ଼ିଲେ ବିରିୟାନୀ ଖାଇବାକୁ ଟେଷ୍ଟ ଲାଗିନଥାଏ। ତା ଉପରେ ଆଉ ଏକ ଲେୟର୍ ରାଇସ୍କୁ ଦେଇଦେବା। ଠିକ୍ ସେଇଭଳି ଭାବରେ କଞ୍ଚା ଲଙ୍କା, କଟା ଧନିଆ ପତ୍ର, ଭାଜିକି ରଖିଥିବା ପିଆଜ, ପିଆଜର ପରିମାଣ ଏଠି ଟିକେ ଅଧିକା ନେବେ। ଲେମ୍ବୁ ରସ, ଘିଅ, ଅଳ୍ପ ଫୁଡ଼୍ କଲର୍। ଆପଣ ଚାହିଁଲେ ଫୁଡ଼୍ କଲର୍କୁ ସ୍କିପ୍ ମଧ୍ୟ କରିପାରିବେ। ବିରିୟାନୀ ମସଲା, ପକାଇ ତାକୁ ଘୋଡ଼ଣୀ ଘୋଡ଼େଇ 15ରୁ 20 ମିନିଟ୍ ପାଇଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେ, ନହେଲେ ସେ ତଳେ ଲାଗିଯିବ। 15ରୁ 20 ମିନିଟ୍ ପରେ ଚାଲନ୍ତୁ ଚେକ୍ କରିନେବା। ଏବେ ଦେଖନ୍ତୁ, ବିରିୟାନୀ ଆମର ହୋଇଗଲାଣି। ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି। ଚିକେନ୍ ବି ଆମର ସିଝିଗଲାଣି। ଏବେ ଆମର ପ୍ରସ୍ତୁତ ହୋଇଗଲା ଚିକେନ୍ ଦମ୍ ବିରିୟାନୀ। ଏହା ସହିତ ଆପଣ ରାଇତା ବନେଇ ଖାଇପାରିବେ, କେବଳ କାକୁଡ଼ିରେ ବନେଇ ମଧ୍ୟ ଖାଇପାରିବେ। ମୋତେ ଟିକେ ଗାଜର ପସନ୍ଦ, ତ ସେଥିପାଇଁ ମୁଁ ସେଥିରେ ଗାଜର ଆଡ଼୍ କରିଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ କିମ୍ବା ରିଲେଟିଭ୍ସଙ୍କ ସହିତ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କର ଏହି ଗୋଟେ ଲାଇକ୍ ଆମକୁ ନୂଆ କିଛି ବନେଇବା ପାଇଁ ପ୍ରୋତ୍ସାହିତ କରିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ, କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।